ମା,
ତୁ ଚୁପ୍ କର। କଣ କହିଲୁ ତୁ ରାନୀ? ତତେ ଟିକେ ଲାଜ ଲାଗୁନି ତୁ ଏମିତି କଥା କହୁଛୁ?
ଆରତି, କଣ ହେଲା? ତୁ ରାନୀକୁ ଚଟକଣା କଣ ପାଇଁ ମାରିଲୁ?
ଆଗେ ରାନୀ କଣ କରିଛି ସେ କଥା ନ ପଚାରି ମୁଁ ତାକୁ କାହିଁକି ମାରିଲି ସେ କଥା ଆପଣ ମତେ ପଚାରୁଛନ୍ତି?
ରାନୀ ଯାହା ବି କରନ୍ତୁ ନା କାହିଁକି, କିନ୍ତୁ ଚଟକଣା ଖାଇଲା ଭଳିଆ ଭୁଲ ସେ କେବେ ବି କରିନଥିବେ।
ୟା ଭଳି ଗୋଟେ ସ୍ୱାର୍ଥୀ ଝିଅ ଉପରେ ଏତେ ଅନ୍ଧବିଶ୍ୱାସ କରନ୍ତୁନି ଅପା।
ଏଇଟା ଅନ୍ଧବିଶ୍ୱାସ ନୁହେଁ ଆରତି। ବିଶ୍ୱାସ କି ଅନ୍ଧବିଶ୍ୱାସ ତାକୁ କରାଯାଏ ଯିଏ ନିଜର ହେଇନଥାଏ। ରାନୀ ତ ଆମ ସମସ୍ତଙ୍କର ନିଜର ନା, ଏ ଘରର ଝିଅ ସିଏ।
ଯଦି ରାନୀ ଏ ଘରର ଝିଅ, ତାହେଲେ ପ୍ରୀତି କିଏ? ଯିଏ ଏ ଘରର ପ୍ରକୃତ ଝିଅ ସେ ମରଣ ସହିତ ଲଢ଼ି ଲଢ଼ି ନୂଆ ଜୀବନ ପାଇଲା ଭଳି ବଞ୍ଚିଛି, କିନ୍ତୁ ଇଏ ଯାହାକୁ ଆପଣ ଏ ଘରର ଝିଅ ବୋଲି କହୁଛନ୍ତି, ସିଏ ଆସି ରାଜ ଆଗରେ କହୁଛି ପ୍ରୀତି ଏସବୁ କରିଛି ବୋଲି। ଏସବୁ ପ୍ରି ପ୍ଲାନ୍। ଆପଣ କୁହନ୍ତୁ ଅପା, କେହି କ'ଣ ଜାଣିଶୁଣି ନିଜ ଜୀବନ ସହିତ ଖେଳେ? କେହି କ'ଣ ପ୍ରି ପ୍ଲାନ୍ କରି ନିଜ ଜୀବନକୁ ବିପଦରେ ପକାଏ? ମୁଁ ଭଲ ଭାବରେ ଜାଣିଛି ରାନୀକୁ ପ୍ରୀତି ଆରମ୍ଭରୁ ପସନ୍ଦ ନଥିଲା, ସେଥିପାଇଁ ସେ ଭଲେଇ ଦେଖେଇ ହେଇ ପ୍ରଥମେ ପ୍ରଥମେ ମହାନ ହେଇଗଲା। କିନ୍ତୁ ଏବେ ସିଏ ଜାଣିଶୁଣି କରିଥିବା ଦୋଷକୁ ପ୍ରୀତି ମୁଣ୍ଡରେ ଆଣି ଲଦି ଦଉଛି। ଖାଲି ସେତିକି ନୁହେଁ ଅପା, ଇଏ ପ୍ରୀତି ବିରୁଦ୍ଧରେ ରାଜକୁ ଉସ୍କଉଛି, କାରଣ ପ୍ରୀତି ସାଙ୍ଗରେ ରାଜର ଏତେ ମିଳାମିଶାକୁ ସେ ସହିପାରୁନି। ସେଥିପାଇଁ ଭାଇ ଭଉଣୀ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିବାକୁ ଚେଷ୍ଟା କରୁଛି।
ଆରତି, ତୁ ଯାହା ବି ରାନୀ ନାଁରେ କହୁଛୁ ଟିକେ ଭଲ ଭାବରେ ବୁଝି ବିଚାରି କଥାବାର୍ତ୍ତା କର। ଶୁଣୁ, ରାନୀ କେବେ ବି ଏମିତି କାମ କରିନଥିବେ, ସେ କଥା ମୁଁ ଭଲ ଭାବରେ ଜାଣିଛି।
ଭାଉଜ, ତମେ ବୋଧେ ଭୁଲି ଯାଉଛ, ଆମେ ଆଜି ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି, ଆଉ ତାର କାରଣ ହେଉଛନ୍ତି ଏଇ ରାନୀ।
ତମେମାନେ ବେକାରଟାରେ ଏ ଝିଅକୁ ମୁଣ୍ଡରେ ବସେଇଛ। ତମେମାନେ ଭାବୁଛ ଇଏ ଘରର ଉନ୍ନତି କରୁଛି, କିନ୍ତୁ ଉଇ ଖାଇ ଖାଇ କାଠକୁ ଫମ୍ପା କଲା ଭଳି ଭିତରେ ଭିତରେ ଇଏ ଘରକୁ ଭାଙ୍ଗି ଚାଲିଛି।
ତୋର ଚିନ୍ତାଧାରା ଖରାପ ଆରତି, ସେଥିପାଇଁ ତୁ ଏଭଳି କଥାବାର୍ତ୍ତା କରୁଛୁ। ମୁଁ ପ୍ରଥମରୁ କହୁଥିଲି ଆଉ ଏବେ ବି ତତେ କହୁଛି, ରାନୀ କେବେ ବି ଭୁଲ କରିନଥିବେ। ଆଉ ଯଦି ସେ ପ୍ରୀତି ନାଁରେ କିଛି ବି କହିଛନ୍ତି ନା, ପ୍ରୀତି ନିଶ୍ଚୟ ସେ କାମ କରିଥିବ। କାହିଁକି ନା ରାନୀଙ୍କୁ ଚିହ୍ନିବା ଆମର କାହାର ବି ବାକି ନାହିଁ। କିଛି ନ ବୁଝି କିଛି ନ ସୁଝି ତୁ ରାନୀଙ୍କ ଉପରକୁ ହାତ ଉଠେଇବା ଉଚିତ ନୁହେଁ।
ତାମାନେ ଏବେ ଏ ଘରେ ଯାହା ହବ ସେଥିପାଇଁ ମୁଁ ଆଉ ମୋ ଝିଅ ଦାୟୀ?
ମୁଁ କେତେବେଳେ ତତେ ସେ କଥା କହିଲି ଆରତି? ତୁ ମୋ କଥାକୁ ଭୁଲ ବୁଝୁଛୁ।
ମା, ଆପଣ କିଛି କୁହନ୍ତୁନି, ଦୟାକରି ମୋ ପାଇଁ ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତୁନି ପ୍ଲିଜ।
ତୁ ଏତେ ଭଲେଇ ଦେଖେଇ ନାଟକ କରିବା ଦରକାର ନାହିଁ, ଏସବୁର କାରଣ ତ ତୁ ନିଜେ। ଯଦି ତୁ ସତରେ ଆମ ଭିତରେ ଝଗଡ଼ା ଲଗେଇବାକୁ ଚାହୁଁନଥାନ୍ତୁ, ତାହେଲେ ତୁ କେବେ ବି ଏଭଳି ବ୍ୟବହାର କରନ୍ତୁନି। ମୁଁ ବୁଝିପାରୁନି ମୋ ଝିଅକୁ ତୁ ଏତେ ଘୃଣା କାହିଁକି କରୁଛୁ? ସେ ତୋର କ'ଣ କ୍ଷତି କରିଛି?
ମା, ମୁଁ ପ୍ରୀତିଙ୍କୁ ଘୃଣା କରୁନି, ଆପଣ ସେମିତି କାହିଁକି ଭାବୁଛନ୍ତି?
ମିଛ କହନି ରାନୀ, ତୁ ପ୍ରୀତିକୁ ଈର୍ଷା କରୁଛୁ ଏକଥା ମୁଁ ଜାଣିସାରିଛି। ଏ ପର୍ଯ୍ୟନ୍ତ ତତେ ଏ ଘରେ ସମସ୍ତେ ମୁଣ୍ଡରେ ବସେଇ ରଖିଥିଲେ ଆଉ ତୁ ରାଣୀ ହେଇ ରହିଥିଲୁ। ଏବେ ପ୍ରୀତି ଆସିଲା ପରେ ସମସ୍ତେ ତାକୁ ଭଲ ପାଇବାକୁ ଆରମ୍ଭ କଲେ, ସେ କଥା ତୁ ସହିପାରୁନୁ।
ମା, ତମ କଥା ପାଇଁ ରାନୀଙ୍କୁ କଷ୍ଟ ଲାଗୁଛି।
କ'ଣ ତମେ ଏତିକି ବି ଅନୁଭବ କରିପାରୁନ?
ଓ, ତୋ ଆଖିକୁ ତାହେଲେ ତୋ ସ୍ତ୍ରୀ ଦେଖାଯାଉଛି, ଆଉ ମା ଭଉଣୀ ମରିଗଲେ ଚଳିବ।
ଆରତୀ, ତତେ ସେଭଳି କଥା କେହି ବି କହୁନାହାନ୍ତି। କ'ଣ ପାଇଁ ବେକାରଟାରେ କଥାଟାକୁ ଆଗକୁ ବଢ଼ାଉଛୁ?
କିନ୍ତୁ ଅପା, ପ୍ରୀତି ପାଇଁ ଦିଦିକୁ ବି ବହୁତ କଷ୍ଟ ହଉଛି। ତାଙ୍କ ଝିଅ କଷ୍ଟରେ ଅଛି, ସେଇଟା ବି ଆପଣଙ୍କୁ ଦେଖିବାର ଅଛି ନା ନାହିଁ? ତା ନ କରି ଆପଣମାନେ ସମସ୍ତେ ମିଳିମିଶି ଦିଦିଙ୍କୁ ଦୋଷ ଦଉଛନ୍ତି, ସେଇଟା କ'ଣ ଠିକ କରୁଛନ୍ତି?
ସମସ୍ତଙ୍କୁ ରାନୀ ହିଁ ଠିକ ଲାଗୁଛି ସୁଲେଖା। ସମସ୍ତଙ୍କ ଆଖିକୁ ରାନୀର କଷ୍ଟ ଦେଖାଯାଉଛି, ତା ଆଖିର ଲୁହ ଦେଖାଯାଉଛି, କିନ୍ତୁ ମୋ ଝିଅର କଷ୍ଟ କାହାକୁ ଦେଖାଯାଉନି।
ମୁଁ ପ୍ରଥମରୁ କହୁଥିଲି ଆଉ ଏବେ ବି ତତେ କହୁଛି, ରାନୀ କେବେ ବି ଭୁଲ କରିନଥିବେ।
ତମେ ବୋଧେ ଭୁଲି ଯାଉଛ, ଆମେ ଆଜି ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି, ଆଉ ତାର କାରଣ ହେଉଛନ୍ତି ଏଇ ରାନୀ।
ଦିଦି, ମୁଁ ରାନୀକୁ ମାରିବା ଉଚିତ ନଥିଲା। ମୁଁ କ'ଣ ତାକୁ ଚଟକଣା ମାରି ଭୁଲ କରିଛି?
ଏସବୁ ବହୁତ ହଉଛି।
କ'ଣ ହେଲା ସୁଲେଖା?
ଦିଦି, କଷ୍ଟ ଆମ ପ୍ରୀତିକୁ ହଉଛି, କିନ୍ତୁ ପ୍ରେମ ଆଉ ସପୋର୍ଟ ସେ ରାନୀକୁ ମିଳୁଛି। ଛି, ଗୋଟିଏ ଘରେ ବୋହୂ ଆଉ ଝିଅ ଭିତରେ ଏତେ ପାତର ଅନ୍ତର କ'ଣ ପାଇଁ? ଜଣା ନାହିଁ ସେ ରାନୀ ଏ ଘର ଲୋକଙ୍କୁ କି ଯାଦୁ କରିଛି କେଜାଣି।
ସତ କହିବାକୁ ଗଲେ ସୁଲେଖା, ରାନୀକୁ ମୋତେ ଚଟକଣା ମାରି ବହୁତ ଖରାପ ଲାଗୁଛି।
ଦିଦି, ତମେ ଯାହା କରିଛ ଏକଦମ ଠିକ କରିଛ। ଯଦି ପ୍ରୀତି ପାଇଁ ତମେ ନ ବାହାରିବ, ତାହେଲେ ଏ ଘରେ ତା ପାଇଁ କେହି ବି ବାହାରିବେନି। ମତେ ତ ଲାଗୁଛି ପ୍ରୀତିକୁ ଏ ଘରେ ଝିଅ ବୋଲି କେହି ବି ମାନୁନାହାନ୍ତି।
କିନ୍ତୁ ସୁଲେଖା।
ଦିଦି, ଝିଅ ଝିଅ, ବୋହୂ ବୋହୂ ହେଇଥାଏ। ରାନୀ ଏ ଘରର ବୋହୂ, ପ୍ରୀତି ଏ ଘରର ଝିଅ। ଏ ସତକୁ ଦୁନିଆରେ କେହି ବି ବଦଳେଇ ପାରିବେନି। ଦିଦି, ତମେ ମାହେଶ୍ୱରୀ ପାଖରେ କେବଳ ପ୍ରୀତି ପାଇଁ ଥିଲ, ତା ପାଇଁ ବହୁତ କଷ୍ଟ ସହିଛ ତମେ। ଏବେ ଝିଅ ମିଳିଲା, କିନ୍ତୁ ସେଇ ଝିଅ ପାଇଁ ତମକୁ ଏକା ଲଢ଼ିବାକୁ ପଡୁଛି। ତମ ନିଜ ଘରେ ସେ ରାନୀ ତମକୁ ଏକୁଟିଆ କରିଦେଲା। ଦିଦି, ଏସବୁ ଦେଖି ମତେ ବହୁତ କଷ୍ଟ ହଉଛି।
କିନ୍ତୁ ଉଇ ଖାଇ ଖାଇ କାଠକୁ ଫମ୍ପା କଲା ଭଳି ଭିତରେ ଭିତରେ ଏ ଘରକୁ ଭାଙ୍ଗି ଚାଲିଛି।
ରାନୀ, ଆମ ବାହାଘରକୁ ବହୁତ ଦିନ ହେଇଗଲାଣି, ଆଉ ଆମ ଭିତରେ କିଛି ବି ସିକ୍ରେଟ୍ ନାହିଁ। ତାପରେ ବି ତମେ ତମ ଆଖିର ଲୁହ ଆଉ ଛାତିର କୋହକୁ ମୋ ପାଖରେ କାହିଁକି ଲୁଚଉଛ?
ସରି ରାନୀ, ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଉଛି। ମା ତମ ଉପରକୁ ହାତ ଉଠେଇବାଟା ଠିକ୍ ନଥିଲା, ମୁଁ ତାଙ୍କୁ ଅଟକେଇବା ଉଚିତ ଥିଲା। I am sorry. କିନ୍ତୁ ହଠାତ୍ ସେ ତମ ଉପରକୁ ଏମିତି ହାତ ଉଠେଇଦେବେ ବୋଲି ମୁଁ ଜାଣିନଥିଲି।
ମାଙ୍କ ଚଟକଣି ପାଇଁ ମତେ କଷ୍ଟ ଲାଗୁନି ରାଜ, କି ସେଥିପାଇଁ ମୁଁ ଲୁହ ଝରଉନି। ସିଏ ଆମଠୁ ବଡ଼, ସିଏ ଆମକୁ ଗାଳି କରିବେ, ଶାସନ କରିବେ, ମାରିପାରିବେ, ତାଙ୍କର ଏଥିପାଇଁ ଅଧିକାର ଅଛି। ତା ଛଡ଼ା ସିଏ ମୋ ଉପରକୁ ହାତ ଉଠେଇ ମତେ ବାଡ଼େଇବେ ଏ କଥା ତମେ ବି କେମିତି ଜାଣିପାରିଥାନ୍ତ? ପ୍ଲିଜ ରାଜ, ତମେ ସେଥିପାଇଁ ସରି କୁହନି, କଥା ସେଇଠି ନାହିଁ।
ତାହେଲେ
ମତେ କୋଉ କଥା କଷ୍ଟ ଦଉଛି ତମେ ଜାଣିଛ ରାଜ? ମୁଁ ଖରାପ। ମା ଏସବୁ ବିଶ୍ୱାସ କରୁଛନ୍ତି ରାଜ, ସେ ମାନି ନେଇଛନ୍ତି କି ମୁଁ ପ୍ରୀତିଙ୍କୁ ଘୃଣା କରୁଛି, ଈର୍ଷା କରୁଛି, ତାଙ୍କୁ ସହିପାରୁନି, ସେଥିପାଇଁ ଏତେ ସବୁ କଷ୍ଟ ଦଉଛି। କେବଳ ପ୍ରୀତିଙ୍କୁ ନୁହଁ, ଦରକାର ପଡ଼ିଲେ ମୁଁ ଘରେ କାହାକୁ ବି କଷ୍ଟ ଦେଇପାରେ, ସେ କଥା ସେ ଭାବି ନେଇଛନ୍ତି। ଆଉ ସେ କଥା ମତେ ବହୁତ କଷ୍ଟ ଦଉଛି ରାଜ। ସେ କଥା ଭାବି ମୋ ଆଖିରୁ ଲୁହ ଝରି ଆସିଲା।
ରାନୀ, ତମେ ପ୍ଲିଜ୍ କାନ୍ଦନି। ତମ କାନ୍ଦ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି, ଆଉ ତମ ଆଖିର ଲୁହ ଦେଖିଲେ ମୁଁ ସହିପାରୁନି, ସହିପାରୁନି ମୁଁ। ମା ତମକୁ ଭୁଲ ଭାବି ଦେଇଛନ୍ତି ରାନୀ। ଏତେ ପରେ ବି ସେ ତମକୁ ଚିହ୍ନି ପାରିଲେନି, ଏ କଥା ମୋତେ ବେଶୀ କଷ୍ଟ ଦଉଛି।
ମା ମତେ ଭୁଲ ବୁଝିବା ପାଇଁ କିଛି ତ ଗୋଟେ କାରଣ ଥିବ ରାଜ। ହୁଏତ ତାଙ୍କ ନଜରରେ ମୋର କିଛି ଭୁଲ ଥାଇପାରେ, ବା ମୁଁ ତାଙ୍କୁ କେତେବେଳେ ବି ଏମିତି କଥା କହିଦେଇଥିବି ଯାହା ତାଙ୍କ ମନକୁ କଷ୍ଟ ଦେଇଥିବ।
ନାଇଁ ରାନୀ, ତମେ କିଛି ବି ଭୁଲ କରିନ କି ତମେ ତାଙ୍କ ମନରେ କଷ୍ଟ ଦେଲା ପରି କିଛି ବି କହିନ।
ତାହେଲେ କାହିଁକି ମା ମତେ ଏତେ ସନ୍ଦେହ କରୁଛନ୍ତି ରାଜ? ମୁଁ କ'ଣ କରିବି ଆଉ ତାଙ୍କ ମନରୁ କେମିତି ସନ୍ଦେହ ଦୂର କରିବି, ମୁଁ କିଛି ବି ବୁଝିପାରୁନି।
ତମେ କାହା ପାଇଁ ନିଜକୁ ବଦଳେଇବା ଦରକାର ନାହିଁ ରାନୀ। ତମେ ଯେମିତି ଅଛ ବହୁତ ଭଲ ଅଛ, ବହୁତ ଭଲ।
ଅପା ମୋତେ ସବୁ କଥା କହିସାରିଛି ଆରତୀ। ତମେ ଟିକେ ରାଗ ଶାନ୍ତ କରିକି ମୋ କଥା ମନ ଦେଇ ଶୁଣିବ କି?
ତମେ ଯଦି ଏମିତି କଥା କହିବ ଯେ ସବୁ ଭୁଲ ମୋର, ତାହେଲେ ମୁଁ ତମ କଥା କାହିଁକି ଶୁଣିବି?
ଆରତୀ, ତମେ ଭୁଲ କରିଛ।
ବିଲକୁଲ ନୁହେଁ, ମୁଁ କିଛି ଭୁଲ କରିନି କୈଳାସ।
ତମେ ରାନୀଙ୍କୁ ଚଟକଣା ମାରିଛ ଆରତୀ, ଏଇଟା ତମକୁ ଭୁଲ ଲାଗୁନି?
ସିଏ ମୋ ଝିଅକୁ ମାରିବାକୁ ଚେଷ୍ଟା କରୁଥିଲା କୈଳାସ। ପ୍ରୀତିର ଅବସ୍ଥା ସେଇଭଳି କରିଥିଲା ଯୋଉଥିରେ ଡକ୍ଟର ଯଦି ଟିକେ ବି ଡେରି କରିଥାନ୍ତେ ଆସିବାକୁ, ତାହେଲେ ଆମେ ଆମ ପ୍ରୀତିକୁ ଆଉ ପାଇନଥାନ୍ତେ। ଏକଥା ଜାଣିଲା ପରେ ବି ମୁଁ କେମିତି ଚୁପ୍ ରହିଥାନ୍ତି?
ଆରତୀ, ତମେ ବଡ଼, ପିଲାମାନେ ଯଦି ଭୁଲ କରନ୍ତି ତାଙ୍କୁ ଆମେ ବୁଝେଇବା, ସୁଧାରିବା, କିନ୍ତୁ ତା ନକରି ତମେ ଯଦି ଏମିତି କଥା କହିବ ତାହେଲେ କେମିତି ହବ ଆରତୀ?
ତମେ ବି ତ ବଡ଼ କୈଳାସ, ଭୁଲ କଲେ ବୁଝେଇବା ସୁଧାରିବା ଦାୟିତ୍ୱ ତମର ବି ଅଛି। ତାହେଲେ କୁହ, ସବୁ କଥା ଜାଣିଲା ପରେ ଶୁଣିଲା ପରେ ତମେ ଯାଇକି ରାନୀକୁ ପଚାରିବ ଏ କଥା? ନାଇଁ ନା, କିନ୍ତୁ ସିଧା ଚାଲି ଆସିଲ ମୋ ଉପରେ ଆଙ୍ଗୁଠି ଉଠେଇବାକୁ।
ଦେଖ ଆରତୀ, ରାନୀ ଯଦି କିଛି ବି କରିଛନ୍ତି ତାହେଲେ ତା ପଛରେ ନିଶ୍ଚୟ କିଛି କାରଣ ଥିବ। ତମେ ଯଦି ଧୈର୍ଯ୍ୟ ଧରି ତାଙ୍କଠୁ ସବୁ କଥା ଶୁଣିବାକୁ ଚେଷ୍ଟା କରିଥାନ୍ତ ତାହେଲେ ସିଏ ତମକୁ ନିଶ୍ଚୟ କହିଥାନ୍ତେ।
ସେଇ କଥା ତ ମୁଁ କହିବାକୁ ଚାହୁଁଛି କୈଳାସ। ରାନୀ ଭୁଲ କରିଛି ବୋଲି ତାକୁ ତମେ ବିଶ୍ୱାସ କରିବନି, ସେ କଥା ତମ ମନ ଭିତରେ ଠିକ କରିସାରିଛ ନା? ରାନୀକୁ କିଏ ଭୁଲ କହୁ ତମେ ଏ କଥା ଶୁଣିବାକୁ ଚାହୁଁନ।
ଆରତି, ରାନୀ ଏ ଘର ପାଇଁ କେବେ ବି କିଛି ଭୁଲ କରିନାହାନ୍ତି।
ଓ, ଆଜି ଯାଏଁ ସେ କିଛି ଭୁଲ କରିନି, ତା ମାନେ ନୁହେଁ ଯେ ଜୀବନ ସାରା ସେ କିଛି ଭୁଲ କରିବନି।
ଆରତି, ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ରାନୀ ଏ ଘର ପାଇଁ କେତେ ଯେ କଷ୍ଟ ସହିଛନ୍ତି ସେ କଥା ତମେ ଜାଣିଛ?
ମୁଁ ବି ତ ମୋ ଝିଅ ପାଇଁ କିଛି କମ୍ କଷ୍ଟ କରିନି, କିଛି କମ୍ ତ୍ୟାଗ କରିନି, ଏକଥା କ'ଣ ତମେ ଜାଣିନ? ଏତେ ସବୁ ତ୍ୟାଗ କଲା ପରେ ବି ମୋ ଝିଅକୁ କଷ୍ଟ ହଉଛି, ଏକଥା କେମିତି ମୁଁ ସହିପାରିବି କୁହ?
ଆରତି, ତମେ ତମର ଗୋଟେ ଝିଅକୁ କଷ୍ଟ ହଉଛି ବୋଲି ଆଉ ଗୋଟେ ଝିଅକୁ କଷ୍ଟ ଦେବ?
ରାନୀ ମୋର ଝିଅ ନୁହେଁ, ସିଏ ତମର ବି ଝିଅ ନୁହେଁ, ସିଏ ଆମର ବୋହୂ। ଆଉ ବୋହୂ ଅଲଗା, ଝିଅ ଅଲଗା। ଏକଥା ତମେ ଯେତେ ଶୀଘ୍ର ବୁଝିଯିବ ସେତେ ଭଲ।
ଇଏ ସବୁ କ'ଣ ରାଜ?
ଏ ଫୁଲ ସବୁ ମୁଁ ତମ ପାଇଁ ଆଣିଛି। ଭଲ ହେଇଛି ନା?
ହଁ, ଭଲ ହେଇଛି। ଖାଲି ଭଲ ନୁହଁ, ବହୁତ ସୁନ୍ଦର ବି ହେଇଛି। ଏସବୁ ଫୁଲ ତମେ କୋଉଠୁ ଆଣିଲ ରାଜ?
ଆମ ବଗିଚାରେ ସେଠି ଅନେକ ଫୁଲ ଅଛି ରାନୀ, ତା ଭିତରୁ ବାଛି ବାଛି ଚଏସ୍ କରିକି ଏଇ ଫୁଲ ସବୁ ମୁଁ ତମ ପାଇଁ ଆଣିଛି।
Thanks ରାଜ, ଆଜି ପର୍ଯ୍ୟନ୍ତ ମୋତେ ତମେ ଯେତେ ବି ଗିଫ୍ଟ ଦେଇଛ ସବୁଠୁ ଏଇଟା ହିଁ ବେଷ୍ଟ।
ତମେ ସତ କହୁଛ ତ?
ହଁ।
ତମେ ଖୁସି ନା ରାନୀ?
ହଁ ରାଜ, ମୁଁ ବହୁତ ଖୁସି, ବହୁତ ବହୁତ ଖୁସି। ମୋ ସ୍ୱାମୀ ମୋତେ ଏତେ ଭଲ ପାଉଛନ୍ତି, ମୁଁ କେମିତି ଖୁସି ହେବିନି କୁହ?
ମୁଁ ବାସ୍ କେବଳ ଏତିକି ଚାହେଁ ରାନୀ, ତମ ମୁହଁରେ ଟିକେ ଖୁସି ଆଉ ଓଠରେ ଟିକେ ହସ।
ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ଆଜି ପରଠୁ ପ୍ରତିଦିନ ମୁଁ ଏମିତି ତମ ପାଇଁ ଫୁଲ ଆଣିଦେବି।
ସେ ଭୁଲ ବିଲକୁଲ ବି କରିବନି ରାଜ। ପିଇସୀମା ବଡ଼ କଷ୍ଟରେ ସେ ଗଛ ସବୁ ବଢ଼େଇଛନ୍ତି, ଠାକୁରଙ୍କ ପାଖରେ ଦରକାର ନା, ସେଥିପାଇଁ।
ତମେ ବି ମୋ ପ୍ରେମର ଦେବୀ ରାନୀ। ତମକୁ ପୂଜା କରିବା ପାଇଁ ଏ ରାଜକୁ ବି ଫୁଲ ଦରକାର।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ପ୍ରୀତି, ଆମ ପାଇଁ ସବୁଠୁ ଭଲ କଥା କ'ଣ ଜାଣିଛୁ? ମୁଁ ତୋ ମାକୁ ଯାହା ଯାହା କହୁଛି ସେ ମୋର ସବୁ କଥା ମାନି ଯାଉଛନ୍ତି, କିନ୍ତୁ
ଖୁଡ଼ି, ମା ଇଆଡ଼େ ଆସୁଛନ୍ତି, ତମେ ଦେଖି ଚାହିଁ କଥାବାର୍ତ୍ତା କର।
ପ୍ରୀତି, ତୁ ମନ ଦୁଃଖ କରନି ମା, ମୁଁ ତୋ ମନ କଥା ବୁଝୁଛି।
କେମିତି ମନ ଦୁଃଖ କରିବିନି ଖୁଡ଼ି, ଏ ଘରେ ଯାହା ହଉଛି ସବୁ ମୋରି ପାଇଁ ହଉଛି।
ତୁ ସେମିତି କାହିଁକି ଭାବୁଛୁ? ଘରେ ଆମେ ସମସ୍ତେ ଅଛେ, କୋଉଠି କ'ଣ ବାଇଚାନ୍ସ ହେଇଯାଉଛି, ସେଥିରେ ତୋର କ'ଣ ଭୁଲ ମା?
ନାଇଁ ଖୁଡ଼ି, ଆପଣ କଥାକୁ ଯେତେ ଆଡ଼ଜଷ୍ଟ କଲେ ବି ଏଇଟା ହିଁ ସତ। ମୁଁ ଏଇଠିକି ଆସିଲା ପରେ ମା ଆଉ ଭାଉଜଙ୍କ ଭିତରେ ଝଗଡ଼ା ଲାଗୁଛି। ଆଜିକାଲି ଭାଇ ବି ମୋ ଉପରେ ଆଗ ଭଳିଆ ଆଉ ଖୁସି ନାହାନ୍ତି। ମୁଁ ଯୋଉଠି ଥିଲି ଭଲରେ ଥିଲି ଖୁଡ଼ି, ପଛେ ନର୍କରେ ରହୁଥିଲି, କିନ୍ତୁ ଏଇଠି ସମସ୍ତେ ଭଲରେ ଥିଲେ ନା। ମୋର ଏଇଠିକି ଆସିବା ଉଚିତ ନଥିଲା।
ପ୍ରୀତି, ପ୍ରୀତି, ତୁ କାନ୍ଦିନି ମା। ତୁ କାହିଁକି ଏମିତି କହୁଛୁ? ଏଇଟା ତୋ ଘର, ତୁ ଏଠିକି ଆସିନଥାନ୍ତୁ କୁଆଡ଼େ ଯାଇଥାନ୍ତୁ? ହଁ, କାନ୍ଦିନି ମା।
ନାଇଁ ଖୁଡ଼ି, ମତେ ଲାଗୁନି ଇଏ ମୋ ଘର ବୋଲି। ମୁଁ ଏଇଠିକି ଆସିକି ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼।